Friends, welcome back to my channel Jyoti TP Bhadrak. So friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଏବେ ୱିଣ୍ଟର୍ ପୁରା ଆସିଗଲାଣି ଆଉ ଏବେ ତ ଆଫ୍ଟରନୁନ୍ ଟାଇମ୍ ଏଇଟା ହେଇଗଲାଣି, ପ୍ରାୟ 4:30 ବାଜିଗଲାଣି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ ଅଲରେଡ଼ି। ସୋ ମୁଁ ଟିକେ ଶୋଇପଡ଼ିଥିଲି, ଉଠିଲି। ଉଠିଲା ପରେ ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଯେହେତୁ ମୁଁ ଏକା ଅଛି, କ'ଣ କରିବି? ସୋ ଏଇଠି ମୁଭି ବି ମଧ୍ୟ ମୁଁ ଦେଖୁଥିଲି। ଗୋଲମାଲ ଲଭ୍ ପିକ୍ଚର୍ ଦେଉଛି, ସେଇଟା ମୁଁ ଟିକେ ଦେଖୁଥିଲି। ତାପରେ ଏବେ ବସିଛି। ୱିଣ୍ଟର୍ ଆଉ ୱିଣ୍ଟର୍ରେ ମୋର ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ ମତଲବ ଆପଣମାନେ ଜାଣିଥିବେ କେତେ ଇରିଟେଟ୍ ଫିଲ୍ ହୁଏ ୱିଣ୍ଟର୍ରେ। ସୋ ମୋତେ ମଧ୍ୟ ବହୁତ ମାନେ ଇରିଟେଟ୍ ଲାଗେ କି ସମସ୍ତେ ଖୋଜନ୍ତି ସବୁ ସ୍କିନ୍ ଟାଇପ୍ ପାଇଁ ଭଲ ଭଲ ମଇଶ୍ଚରାଇଜର୍ ୱିଣ୍ଟର୍ରେ ନିହାତି ଦରକାର, ସ୍କିନ୍ର କେୟାର ନିହାତି ଦରକାର। ସୋ ସମସ୍ତେ ସ୍କିନ୍ର କେୟାର ନିହାତି ନେବା ଆବଶ୍ୟକ। ମୁଁ ମଧ୍ୟ ନିଏ, କିନ୍ତୁ ବହୁତ ସମୟରେ ମୁଁ ନେଇପାରେନି, because ମୋର ହେଉଛି କୋଲ୍ଡ ପ୍ରୋବ୍ଲେମ୍। କମନ୍ କୋଲ୍ଡଟା ଡେଲି ବେସିକ୍ରେ ମୋ ପାଖରେ ଥାଏ। ସେଥିପାଇଁ ମୁଁ କୋଲ୍ଡ ଫିଭର୍ ପାଇଁ ପ୍ରାୟତଃ ମୁଁ ମୋର ସ୍କିନ୍ର ଟ୍ରିଟମେଣ୍ଟ ନେଇପାରେନି, ଚାହିଁଲେ ବି ମୁଁ ନେଇପାରେନି। ସୋ ମୋତେ ତ ମାନେ ପୁରା ଆର୍ଲି ମର୍ଣ୍ଣିଂରେ ଯେବେ ମୁଁ ଉଠେ, ମୋତେ ବ୍ରିଦିଂରେ ବି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଟିକେ ଲେଟ୍ରେ ସବୁ ଜିନିଷ କରେ। ମୁଁ ଯେତେ ଚାହେଁ ୱିଣ୍ଟର୍ ଟାଇମ୍ରେ ଟିକେ ପାଣିରୁ ଟିକେ ଦୂରେଇକି ରୁହେ, କାରଣ ମୋତେ ଥଣ୍ଡା ପ୍ରାୟତଃ ସବୁବେଳେ। ସୋ ଏବେ ବି ମୋତେ ଟିକେ ଥଣ୍ଡା ଅଛି, ମୋ ଆବାଜରୁ ଜାଣିପାରୁଥିବେ। ଏବେ ବସି ବସିକି କ'ଣ କରିବି ଭିଡ଼ିଓଟା। ସୋ ମୁଁ ଭାବିଲି ମୋର ତ ଡ୍ରାଏ ସ୍କିନ୍, ମୋ ଭଳିଆ ପ୍ରାୟତଃ ବହୁତ ଲୋକ ଥିବେ ଡ୍ରାଏ ସ୍କିନ୍ରେ। ସୋ ମୁଁ କ'ଣ ୟୁଜ୍ କରେ ଆଉ କେମିତି ୟୁଜ୍ କରେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ଫୁଲ୍ ମୋର ଛୋଟ skin care tips for winter season. So ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓରେ ଫାଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କରିଛନ୍ତି, ସେମାନଙ୍କୁ ଦିଲ୍ ସେ welcome and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୱିଦାଉଟ୍ ସ୍କିପ୍ରେ ମୋ ଭିଡ଼ିଓଟି ପୁରା ଯାଏ ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ। ସୋ ମୁଁ ଏବେ ଡେଲି ବେସିକ୍ରେ ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରୁଛି ଆଉ କରିବି। ମୁଁ ନିଭିଆ ବି କରିଛି, ପଣ୍ଡ୍ସ କରିଛି, ଲାକ୍ମିର ପିଚ୍ ମିଲ୍କ କରିଛି, ଆଉ କରିଛି, ଆଉ ତ ଏଇଟା ହିମାଲୟା ବି କରିଛି। ଲାଷ୍ଟ ଇୟର୍ରେ ମୁଁ ହିମାଲୟ କଣ୍ଟିନ୍ୟୁଅସଲି ୟୁଜ୍ କରିଥିଲି, ବଟ୍ ଏଇ ଷ୍ଟାର୍ଟିଂରେ ମୁଁ ପ୍ରିଭିୟସ୍ ମନ୍ଥରେ କରିଥିଲି ପଣ୍ଡ୍ସର ୟୁଜ୍, ପଣ୍ଡ୍ସ ମଇଶ୍ଚରାଇଜର୍। ବଟ୍ ଏଇ ଲାଷ୍ଟ ଫ୍ୟୁ ଡେଜ୍ ହେବ ମୁଁ ୟୁଜ୍ କରୁଛି ଲାକ୍ମି ପିଚ୍ ମିଲ୍କ। ସୋ ମୋତେ ଆଚ୍ଛା ରେଜଲ୍ଟ ମିଳିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନେ ମଧ୍ୟ ନୋ ଡାଉଟ୍ରେ ସେଇଟା ୟୁଜ୍ କରିପାରିବେ। ସୋ ଆପଣମାନଙ୍କ ସହିତ ମୁଁ ସେଇଟା ମଧ୍ୟ ସେୟାର କରିବି, ମୋ ସହିତ ବନି ରୁହନ୍ତୁ। ଦେଖନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୋର ତ ପ୍ରାୟତଃ ମୁଁ ସବୁବେଳେ ହିଁ ମଇଶ୍ଚରାଇଜ୍ ରଖିଥାଏ ମୋ ସ୍କିନ୍କୁ, ମୋତେ ଡ୍ରାଏ ସ୍କିନ୍ ବୋଲି। ସୋ ମୁଁ ଏଇଟା ରିସେଣ୍ଟ ଏଇ କିଛି ଫ୍ୟୁ ଡେଜ୍ ହେବ ୟୁଜ୍ କରୁଛି ଲାକ୍ମିର ପିଚ୍ ମିଲ୍କ। ଆଉ ୟା ପୂର୍ବରୁ ଦେଖିଥିଲି ଯେମିତି ଆପଣଙ୍କୁ ଏଇଟା। ଆଉ ମୋର ଏଇଠି ଗୋଟେ ଛୋଟ ପିମ୍ପଲ୍ସ ହେଇଛି, ଯେଉଁଟା ଛାଡ଼ି ଆସିଲାଣି। ଆଉ ଲାକ୍ମିର ପିଚ୍ ମିଲ୍କ ଯେଉଁଟା ବିଷୟରେ ଆପଣମାନଙ୍କୁ କହିବି, ଯାହା ଯାହା ଯାହାମାନଙ୍କର ଡ୍ରାଏ ସ୍କିନ୍ ସେମାନେ ୟୁଜ୍ କରିବାକୁ ପସନ୍ଦ କରିବେ। ସୋ ଏଇଟା ତ ମୋତେ ଭଲ ଲାଗିଲା। ମୁଁ ଆଗରୁ, ହଁ, ୱାନ୍ ଇୟର୍ ବିଫୋରରେ ଥରେ ୟୁଜ୍ କରିଛି ଏଇଟା, ସେଇଟା ଭଲ ଲାଗେ। ଏଇଟା ହେଉଛି Lakme Peach Milk soft cream 24 hour moisturize lock non sticky. So ଏଇଟା ଭଲ। ଏଇଟା ଛୋଟ ପ୍ୟାକ୍ଟା ମୁଁ ଆଣିଥିଲି ଟେଷ୍ଟ ପାଇଁ କି ମୋତେ ଭଲ ଲାଗିବ କି ନାହିଁ, କାରଣ ପ୍ରିଭିୟସ୍ ଇୟର୍ରେ କହିଥିଲି କି ମୁଁ ଟୋଟାଲ୍ ହିମାଲୟାର ମଇଶ୍ଚରାଇଜର୍ଟା ୟୁଜ୍ କରିଥିଲି। ଆଉ ଏମିତି ତ ରେନି ସିଜନ୍ ଗଲା, ସମର୍ ସିଜନ୍ ଗଲା, ସବୁଥିରେ ମୁଁ ଏଇ ପଣ୍ଡ୍ସଟା ୟୁଜ୍ କରିଥିଲି। ସେଥିପାଇଁ ଭାବିଲି ଯେତେବେଳେ ଏତେ ସମୟ ଧରିକି ସେଟା ୟୁଜ୍ କରିଛି, ସୋ ଏବେ ଅଲଗା ମଇଶ୍ଚରାଇଜର୍ ଟିକେ ଟେଷ୍ଟ କରିବି। ସେଥିପାଇଁ ଲାକ୍ମିର ନେଇ ଆସିଲି। ଲାକ୍ମି ଆଣିଲା ପରେ ମୁଁ ୟୁଜ୍ କରିଛି, ବସ୍ ଭଲ ଲାଗୁଛି। ସେମିତି ନୁହେଁ କି ଷ୍ଟିକି ଷ୍ଟିକି ଲାଗୁନାହିଁ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି। ଏମିତିରେ ମୁଁ ଡେରେ ହିଁ ଲାକ୍ମି ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆଉ ନାଇଟ୍ ସ୍କିନ୍ କେୟାରରେ ବାସ୍ ମୁଁ କହିଲି ଯେମିତି ଥଣ୍ଡା ପାଇଁ ମୁଁ ବିଶେଷ କିଛି କରିପାରେନି ଚାହିଁଲେ ବି, ବଟ୍ ୱିକଲି ହଁ ମୁଁ ସ୍କ୍ରବ୍, ପିଲ୍ ଅଫ୍ ମାସ୍କ କରିନିଏ 2 ଟାଇମ୍ସ ପାଇଁ ଶୀତ ଦିନରେ। ଆଉ କିନ୍ତୁ ମଇଶ୍ଚରାଇଜର୍ ଡେରେ ମୁଁ ଇଭିନିଂ ଟାଇମ୍ରେ ଲଗାଏ ଆଉ ମର୍ଣ୍ଣିଂ ଟାଇମ୍ରେ ଆଫ୍ଟର ବାଥ୍ ଲଗାଏ ଆଉ ଇଭିନିଂରେ ଲଗାଏ ଫେସ୍ ୱାଶ୍ ପରେ। ବଟ୍ ରାତିରେ ବିଫୋର୍ ଗୋଇଂ ଟୁ ବେଡ଼୍ ମୁଁ ଏଇଟା ତ ନୁହେଁ, ଯେଉଁ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସେରମ୍ ଲଗାଏ, ଯେଉଁଟାକି ମୋତେ ଭଲ ଲାଗେ। ସକାଳୁ ଉଠିଲେ ସେତେ ଡ୍ରାଏ ଫିଲ୍ ହୁଏନି, ମୋତେ ଭଲ ଲାଗେ। ଆପଣ ଚାହିଁଲେ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସେରମ୍ଟାକୁ ମଧ୍ୟ ୟୁଜ୍ କରିପାରିବେ ଡେରେ ମଧ୍ୟ, ଯଦି ଆପଣ ଘରେ ରହୁଛନ୍ତି, ୱିଦାଉଟ୍ ମେକଅପ୍ରେ ରୁହନ୍ତି କି ୱିଦାଉଟ୍ କ୍ରିମ୍ ଆଉ ୱିଦାଉଟ୍ କମ୍ପାକ୍ଟରେ ରୁହନ୍ତି, ତାହେଲେ ଆପଣ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସେରମ୍ ୟୁଜ୍ କରିପାରିବେ। ବଟ୍ ମୁଁ ଯେହେତୁ ଘରେ ରହିକି ବି ମୁଁ ଟିକେ ଲଗାଏ, ଯେମିତିକି ମୁଁ ସବୁବେଳେ ୟୁଜ୍ କରେ ଓଲେ କ୍ରିମ୍ ଆଉ ଏଇ ମଇଶ୍ଚରାଇଜର୍ଟା ମୋତେ ଭଲ ଲାଗେ। ବଟ୍ ମୁଁ ରାତିରେ ବେଟର୍ ରେଜଲ୍ଟ ପାଇଁ ମୁଁ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସେରମ୍ଟା ୟୁଜ୍ କରିଦିଏ। ସୋ ଏଇଟା ହେଉଛି ୱାଟର୍ ବେସିକ୍ରେ, ନୁହେଁ କି ଅଏଲ୍ ବେସିକ୍ରେ ଥିଲେ ଲଗେଇଲେ ଟିକେ ଚିପଚିପା ଲାଗେ, ଭଲ ଲାଗେନି, ସେମିତି କିଛି ନୁହେଁ। ଏଇଟା ୱାଟର୍ ବେସିକ୍ରେ ଲଗେଇଲେ ବହୁତ ସ୍ମୁଥଲି ସ୍କିନ୍ରେ ଅବଜର୍ଭ ହେଇଯାଏ। ସେଥିପାଇଁ ହେଉଛି ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ ଏଇଟା ବାସ୍। ସୋ ଆପଣ ଚାହିଁଲେ ବହୁତ ସାରା ମଇଶ୍ଚରାଇଜର୍ ଅଛି, ଯେମିତିକି ପିସ୍ ମିଲ୍କ ଲାକ୍ମି କହିଲି, ଆଉ ଗୋଟେ ପଣ୍ଡ୍ସ କହିଲି, ଦେନ୍ କହିବି କେଉଁଟା କି ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏମିତି ତ ଶୀତ ଦିନରେ ଟୋନର୍ ୟୁଜ୍ କରିବାଟା ମୋ ପକ୍ଷେ ସମ୍ଭବ ନୁହେଁ, because ମୁଁ ଟୋନର୍ ୟୁଜ୍ କଲେ ମୋ ଫେସ୍ରେ ଯେମିତି ଲାଗେ ବହୁତ ଡ୍ରାଏ ହେଇଗଲା ଆଉ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟୋନର୍ ୟୁଜ୍ କରେନି। ଏତିକି ବାସ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ସୋ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।